ଭେନେଜୁଏଲା ଦକ୍ଷିଣ ଆମେରିକାର ଏକ ଛୋଟ ଦେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କିନ୍ତୁ ଦଶନ୍ଧି ଧରି ରାଜନୈତିକ ଅସ୍ଥିରତା ଓ ଆର୍ଥିକ ସଙ୍କଟରେ ପୀଡ଼ିତ ଏହି ଦେଶ। ଏଭଳି ସମୟରେ ଭେନେଜୁଏଲା ଉପରେ କାହିଁକି ଆକ୍ରମଣ କଲା ଆମେରିକା? ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀକୁ ଆମେରିକୀୟ ଫୋର୍ସ ଗିରଫ କରିବାର କାରଣ କ'ଣ? ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ନାର୍କୋ ଟ୍ରାଫିକିଂ ବା ବେଆଇନ ନିଶା କାରବାରର ଅଭିଯୋଗ କରିଥିଲା ଆମେରିକା। ଏଥିରୁ ନିବୃତ୍ତ ରହିବାକୁ ବାରମ୍ବାର ଧମକ ଦେଇ ଆସୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଠିକ୍ ଅଛି, ଆମେ ମାନିନେବା ଆମେରିକାରେ ଡ୍ରଗ୍ କ୍ରାଇସିସ୍ ରହିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ କେବଳ ଭେନେଜୁଏଲା ଦାୟୀ। ନିଶା କାରବାର ଓ ଚାଲାଣକୁ ନେଇ ଗତ ସେପ୍ଟେମ୍ବର 2025ରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ ଆମେରିକା, ଏସିଆ, ମଧ୍ୟପ୍ରାଚ୍ୟର 23 ଦେଶର ନାଁ ଥିଲା। ବିଶେଷ କରି ଭେନେଜୁଏଲା ସମେତ ମେକ୍ସିକୋ, କଲମ୍ବିଆ, ପେରୁ, ବୋଲିଭିଆ, ଚୀନ ପରି ଦେଶଗୁଡ଼ିକ ଆମେରିକାକୁ ନିଶା କାରବାର ଚାଲାଣ କରୁଥିବା ନେଇ ଅଭିଯୋଗ ଥିଲା। କିନ୍ତୁ ହଠାତ୍ ଆମେରିକା ପୁରା ଭେନେଜୁଏଲାକୁ ଦଖଲ କରିବାର କାରଣ କ'ଣ? ଚାହିଁଥିଲେ ତ କଟକଣା ଲଗାଇ ପାରିଥାନ୍ତେ ଟ୍ରମ୍ପ, କିମ୍ବା ଅନ୍ୟ ଯେକୌଣସି ଆନ୍ତର୍ଜାତୀୟ ଆଇନ ଅନୁସାରେ ପଦକ୍ଷେପ ବି ନେଇପାରିଥାନ୍ତେ। କିନ୍ତୁ ଏଭଳି କଲାନି ଆମେରିକା। ଯେଉଁ ଆମେରିକା ଆର୍ଥିକ ବ୍ୟବସ୍ଥାରେ ସଶକ୍ତ, ବିଶ୍ୱରେ ନମ୍ବର 1, ସାମରିକ କ୍ଷେତ୍ରରେ ପାୱାରଫୁଲ, ସେ କାହିଁକି ଏତେ ଛୋଟ ଦେଶ ପ୍ରତି ଏତେ ଆଗ୍ରହୀ? ସତ କଥା ହେଲା, ନିଶା ଚାଲାଣ ତ ବାହାନା, କିନ୍ତୁ ତେଲ ଉପରେ ଟ୍ରମ୍ପଙ୍କ ଆଖି। ହେଲେ କାହିଁକି? ଏଥିପାଇଁ ଆମକୁ ଆମେରିକା ପ୍ଲାନ୍ର ରହସ୍ୟ ଭେଦିବାକୁ ପଡ଼ିବ। ଭେନେଜୁଏଲା ତୈଳକୁ ନେଇ ଟ୍ରମ୍ପ କରିଛନ୍ତି ବଡ଼ ଘୋଷଣା। ପୁରା ବିଶ୍ୱକୁ 5 କୋଟି ବ୍ୟାରେଲ ତେଲ ବିକ୍ରି କରିବ ଆମେରିକା। ଭାରତକୁ ମଧ୍ୟ ଭେନେଜୁଏଲାରୁ ତୈଳ କ୍ରୟ କରିବାକୁ ଅନୁମତି ମିଳିବା ନେଇ ହ୍ୱାଇଟ୍ ହାଉସ୍ରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ବିଶ୍ୱସ୍ତରୀୟ ଅସ୍ଥିରତା ମଧ୍ୟରେ ଏଭଳି ନିଷ୍ପତ୍ତି ନେଇଛି ଆମେରିକା। ଏବେ ଆପଣଙ୍କ ମନକୁ ଚାଲି ଆସୁଥିବ, ଆମେରିକାକୁ କାହିଁକି ଭେନେଜୁଏଲାର ତେଲ ଦରକାର ପଡ଼ିଲା? ଯଦି ଆମେ ଷ୍ଟାଟିଷ୍ଟିକ୍ସ ହିସାବରେ ଯିବା, ତାହେଲେ ସର୍ବାଧିକ ତୈଳ ଉତ୍ପାଦନକାରୀ ଦେଶ ହେଉଛି ଆମେରିକା। ସେଲ୍ ରିଭଲ୍ୟୁସନ ପରେ ତୈଳ ଉତ୍ପାଦନ କ୍ଷେତ୍ରରେ ଆମେରିକା ବହୁତ ଆଗେଇଛି। ଏବେ ପଚାରିବେ, ସେଲ୍ କ'ଣ? ସେଲ୍ ଏଭଳି ଏକ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ, ଯାହା ଡ୍ରିଲିଂ ଏବଂ ହାଇଡ୍ରୋଲିକ୍ ଫ୍ରାକ୍ଚରିଂ ଦ୍ୱାରା କଢ଼ାଯାଇଥାଏ। 2008ରେ ଆମେରିକା ଦୈନିକ ପ୍ରାୟ 5 ମିଲିୟନ ବା 50 ଲକ୍ଷ ବ୍ୟାରେଲ ତେଲ ବାହାର କରୁଥିଲା। ଗୋଟିଏ ବ୍ୟାରେଲରେ ପାଖାପାଖି 160 ଲିଟର ତେଲ ଥାଏ। ସେଲ୍ ଫ୍ରାକିଂ ଟେକ୍ନିକ୍ରେ ଆମେରିକା ଆଗେଇ ଚାଲିଲା। 2024-25 ବର୍ଷରେ ଆମେରିକାର ଇଣ୍ଟରନାଲ ଅଏଲ୍ ପ୍ରଡକ୍ସନ୍ ଦୈନିକ 5 ମିଲିୟନରୁ ବଢ଼ି 13ରୁ 14 ମିଲିୟନ ବ୍ୟାରେଲରେ ପହଞ୍ଚିଲା, ମାନେ 3 ଗୁଣା ବଢ଼ିଗଲା। ଆଜି ବି ଆମେରିକା ସାଉଦି ଆରବ ଠାରୁ ଅଧିକ ତେଲ ପ୍ରଡକ୍ସନ୍ କରୁଛି। ଯେଉଁ ଦେଶ ତୈଳ ଉତ୍ପାଦନରେ ଏତେ ସମୃଦ୍ଧ, ସେଇ ଦେଶ ଭେନେଜୁଏଲା ତେଲ ପାଇଁ କାହିଁକି ଏତେ ବ୍ୟାକୁଳ? ଏଠି ଆମକୁ ଆଉ ଟିକେ ଗଭୀରକୁ ଯିବାକୁ ପଡ଼ିବ। ସବୁ କ୍ରୁଡ୍ ଅଏଲ୍ ଗୋଟିଏ ପ୍ରକାରର ନୁହେଁ। ତେଲ କେବଳ ତା ନାଁରେ ନୁହେଁ, ବରଂ ଡେନ୍ସିଟି ବା ଘନତ୍ୱ ଦ୍ୱାରା ଜଣାଯାଇଥାଏ। ଏଥିପାଇଁ ଏହାର ସୂଚକାଙ୍କ ରହିଛି, ଯାହାର ନାମ ଏପିଆଇ ଗ୍ରାଭିଟି। ଏପିଆଇ ଗ୍ରାଭିଟି କହେ ତେଲ କେତେ ଭାରୀ ଏବଂ ହାଲୁକା। ଗ୍ରାଭିଟି ଯାହାର ଯେତେ ଅଧିକା, ତାହାର ତେଲ ସେତେ ହାଲୁକା। ଗ୍ରାଭିଟି ଯାହାର କମ୍, ତେଲ ସେତେ ଭାରୀ। ପ୍ରଥମେ ସାମ୍ନାକୁ ଆସେ ଲାଇଟ୍ କ୍ରୁଡ୍ ଅଏଲ୍। ଏହାର ଏପିଆଇ 40 ଡିଗ୍ରୀରୁ ଅଧିକା, ମାନେ ଏ ପ୍ରକାରର ତେଲ ପତଳା, ଭାବି ନିଅନ୍ତୁ ଲସି ପରି। ଏହାକୁ ରିଫାଇନ୍ କରିବା ବହୁତ ସହଜ ଆଉ ଶସ୍ତା। ଏହାପରେ ଆସେ ମିଡ଼ିୟମ୍ କ୍ରୁଡ୍ ଅଏଲ୍, ଯାହାର ଏପିଆଇ 30ରୁ 40 ଡିଗ୍ରୀ ମଧ୍ୟରେ ହୋଇଥାଏ। ଏହାପରେ ଆସେ ହେଭି କ୍ରୁଡ୍ ଅଏଲ୍, ଯାହାର ଏପିଆଇ 30 ଡିଗ୍ରୀରୁ କମ୍। ହେଭି କ୍ରୁଡ୍ ଅଏଲ୍ ବହୁତ ଗାଢ଼ ଆଉ ବହଳିଆ। ଏହାକୁ ରିଫାଇନ୍ କରିବା କଷ୍ଟକର ଏବଂ ମହଙ୍ଗା। ଏସବୁ ପଦ୍ଧତି ମଧ୍ୟରେ ସବୁଠୁ ଚ୍ୟାଲେଞ୍ଜକର ପଦ୍ଧତି ହେଲା କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳକୁ ରିଫାଇନିଂ କରିବା। ରିଫାଇନାରୀ ଏକ ଶିଳ୍ପ, ଯେଉଁଠି ଡିଷ୍ଟିଲେସନ୍ ବା ରିଫାଇନିଂ କରାଯାଇ aviation oil, petroleum, diesel, kerosene ଏବଂ ଜାହାଜ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ରିଫାଇନାରୀ କେବଳ ଗୋଟିଏ ପ୍ରକାରର ଅଏଲ୍କୁ କନଭର୍ଟ କରିଥାଏ। ଯେପରିକି କୌଣସି ରିଫାଇନାରୀ ଲାଇଟ୍ କ୍ରୁଡ୍ ଅଏଲ୍କୁ ରିଫାଇନ୍ କରିବାକୁ ନିର୍ମାଣ ହୋଇଛି, ସେ କେବଳ ଲାଇଟ୍ ଅଏଲ୍କୁ ପ୍ରୋସେସ୍ କରିପାରିବ। ସେମିତି ରିଫାଇନାରୀ ହେଭି କ୍ରୁଡ୍ ଅଏଲ୍କୁ ରିଫାଇନ୍ କରିବାକୁ ନିର୍ମାଣ ହୋଇଛି, ସେ କେବଳ ହେଭି ଅଏଲ୍କୁ ପ୍ରୋସେସ୍ କରିପାରିବ। ଏବେ ଯିବା ଆମେ ପ୍ରସଙ୍ଗ ଉପରକୁ। ଆମେରିକାରେ ଯେଉଁ ସେଲ୍ ଅଏଲ୍ ବାହାର କରାଯାଉଛି, ତାହା ହେଉଛି ଲାଇଟ୍ କ୍ରୁଡ୍ ଅଏଲ୍। ଏହାର ଏପିଆଇ ଗ୍ରାଭିଟି 40 ଡିଗ୍ରୀରୁ ଅଧିକା। କିନ୍ତୁ ଆମେରିକାର ଅଧିକାଂଶ ରିଫାଇନାରୀ ଲାଇଟ୍ ଅଏଲ୍ ପାଇଁ ନିର୍ମାଣ କରାଯାଇନି, କାରଣ ଏହା ଯେତେବେଳେ ହୋଇଥିଲା ଆମେରିକାରେ ସେଲ୍ ଅଏଲ୍ ହୋଇନଥିଲା। ମାନେ ଆମେରିକାରେ ଯେଉଁ ରିଫାଇନାରୀ ନିର୍ମାଣ ହୋଇଛି, ତାହା କେବଳ ହେଭି କ୍ରୁଡ୍ ଅଏଲ୍ ପାଇଁ, ଯେଉଁ କ୍ରୁଡ୍ ଅଏଲ୍ର ଏପିଆଇ ଗ୍ରାଭିଟି 30 ଡିଗ୍ରୀରୁ କମ୍। ଆଉ ଏଇଠି ହିଁ ଆରମ୍ଭ ହୁଏ ଭେନେଜୁଏଲାର ଏଣ୍ଟ୍ରି। ଭେନେଜୁଏଲା ହିଁ ଏକମାତ୍ର ଦେଶ ଯେଉଁଠି ସର୍ବାଧିକ ହେଭି କ୍ରୁଡ୍ ଅଏଲ୍ ଗଚ୍ଛିତ ହୋଇ ରହିଛି। ଭେନେଜୁଏଲାର ତୈଳ ଭଣ୍ଡାର ମୁଖ୍ୟତଃ ଓରିନାକୋ ବେଲ୍ଟରେ କେନ୍ଦ୍ରିତ, ଯାହା ଦେଶର ପୂର୍ବ ଭାଗରେ ପ୍ରାୟ 55,000 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ଭେନେଜୁଏଲାର ସରକାରୀ ତୈଳ କମ୍ପାନୀ ପେଟ୍ରୋଲାସ୍ ଡି ଭେନେଜୁଏଲା ବା ପିଡିଭିଏସ୍ଏ ଦ୍ୱାରା ନିୟନ୍ତ୍ରିତ। ଓରିନୋକୋ ବେଲ୍ଟରେ ଅତିରିକ୍ତ ଭାରୀ ଅଶୋଧିତ ତୈଳ ବା ହେଭି କ୍ରୁଡ୍ ଅଏଲ୍ ରହିଛି। ସେଥିପାଇଁ ଆମେରିକା ପାଇଁ ଭେନେଜୁଏଲାର ହେଭି କ୍ରୁଡ୍ ଅଏଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଭେନେଜୁଏଲା ଆମେରିକା ପାଇଁ ଗୋଟିଏ ଅଏଲ୍ ପ୍ରଡ୍ୟୁସର ନୁହେଁ, ବରଂ ଅପରିହାର୍ଯ୍ୟ ଅଙ୍ଗ। ଆଜି ଆମେରିକାରେ ତେଲ ତ ବହୁତ ଅଛି, କିନ୍ତୁ ନିଜ ରିଫାଇନାରୀକୁ ଚଳାଇବା ପାଇଁ ସେହି ଟାଇପ୍ର ତେଲ ନାହିଁ। ଆମେରିକା ତେଲ ତ ଉତ୍ପାଦନ କରୁଛି, କିନ୍ତୁ ତାକୁ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି। 70% କ୍ରୁଡ୍ ଅଏଲ୍ ବିଦେଶରୁ ଆମଦାନୀ କରୁଛି ଆମେରିକା। ଦୁନିଆରେ ତିନି ବଡ଼ ଦେଶ ଅଛି ଯେଉଁଠି ଆମେରିକାକୁ ଦରକାର ପଡ଼େ ହେଭି କ୍ରୁଡ୍ ଅଏଲ୍ ପାଇଁ। ଗୋଟିଏ ହେଉଛି କାନାଡ଼ା, ଆଉ ଗୋଟିଏ ଭେନେଜୁଏଲା, ଆଉ ତୃତୀୟ ଦେଶ ହେଉଛି ରୁଷିଆ। ସେଥିପାଇଁ ଟ୍ରମ୍ପ ତାଙ୍କ ଟାର୍ଗେଟ ପୂରଣ କରିବା ପାଇଁ ଏସବୁ କରୁଛନ୍ତି। ଅଶୋଧିତ ତୈଳ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ସମ୍ପଦ ମଧ୍ୟରୁ ଗୋଟିଏ, କାରଣ ଏହା ଶିଳ୍ପ ବିକାଶ, ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ବିଶ୍ୱ ଶକ୍ତି ବ୍ୟବହାରର ଏକ ଅତ୍ୟାବଶ୍ୟକୀୟ ଦିଗ। ତେଣୁ ସର୍ବାଧିକ ତୈଳ ଭଣ୍ଡାର ଥିବା ଶୀର୍ଷ ଦେଶଗୁଡ଼ିକ ବିଶ୍ୱବ୍ୟାପୀ ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏପରିକି ଏମାନେ ଅନ୍ତର୍ଜାତୀୟ ନୀତି ଏବଂ ଶକ୍ତି ବଜାରକୁ ପ୍ରଭାବିତ କରନ୍ତି। ଭେନେଜୁଏଲା ପାଖରେ ସର୍ବାଧିକ 303 ବିଲିୟନ ବ୍ୟାରେଲ ତୈଳ ଭଣ୍ଡାର ଗଚ୍ଛିତ ହୋଇ ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛି ସାଉଦି ଆରବ। ସାଉଦି ଆରବ ପାଖରେ 267 ବିଲିୟନ ବ୍ୟାରେଲ ତୈଳ ଭଣ୍ଡାର ରହିଛି। ତୃତୀୟ ସ୍ଥାନରେ ରହିଛି ଇରାନ। ଇରାନ ନିକଟରେ 209 ବିଲିୟନ ବ୍ୟାରେଲ ତୈଳ ରହିଛି। 163 ବିଲିୟନ ବ୍ୟାରେଲ ସହ ଚତୁର୍ଥ ସ୍ଥାନରେ ରହିଛି କାନାଡ଼ା। ସେହିପରି ଇରାକ ନିକଟରେ 145 ବିଲିୟନ ବ୍ୟାରେଲ ତୈଳ ଭଣ୍ଡାର ଗଚ୍ଛିତ ହୋଇ ରହିଛି। ଏହା ପଛରେ ଥିବା ଅନ୍ୟ ପାଞ୍ଚ ଦେଶ ହେଲେ ୟୁଏଇ, କୁଏତ, ରୁଷ, ଲିବିଆ। ଏହା ସହ ଭେନେଜୁଏଲା ରାଜଧାନୀ କାରାକାସ ଏବଂ ଏହା କାରିବିଆନ ଉପକୂଳରେ ବହୁ ଅମୂଲ୍ୟ ସମ୍ପଦ ଭରି ହୋଇ ରହିଛି। ପ୍ରାକୃତିକ ଗ୍ୟାସ୍ ସଂରକ୍ଷଣରେ ଭେନେଜୁଏଲା ବିଶ୍ୱରେ ନବମ ସ୍ଥାନରେ ଅଛି। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଅନୁଯାୟୀ 2023 ସୁଦ୍ଧା ଭେନେଜୁଏଲାର ଗ୍ୟାସ୍ ଗଚ୍ଛିତ ପରିମାଣ ପ୍ରାୟ 5.5 ଟ୍ରିଲିୟନ କ୍ୟୁବିକ୍ ମିଟର ଥିଲା, ଯାହା ଦକ୍ଷିଣ ଆମେରିକାର ମୋଟ ପ୍ରାକୃତିକ ଗ୍ୟାସ୍ ସଂରକ୍ଷଣର 73% ଅଟେ। ଲାଟିନ୍ ଆମେରିକାର ସବୁଠୁ ବଡ଼ ସରକାରୀ ସୁନା ଭଣ୍ଡାର ଭେନେଜୁଏଲା ପାଖରେ ଅଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ ଅନୁଯାୟୀ ଭେନେଜୁଏଲାର ଭଣ୍ଡାର ପ୍ରାୟ 161.2 ମେଟ୍ରିକ୍ ଟନ୍ ରହିଛି, ଯାହା ଆଜିର ବଜାର ମୂଲ୍ୟ ଅନୁସାରେ 23 ବିଲିୟନ ଡଲାରରୁ ଅଧିକ। ଏହା ସହ ଭରପୁର ଖଣିଜ ପଦାର୍ଥ ଭରି ହୋଇ ରହିଛି। 2018 ରିପୋର୍ଟ ଅନୁସାରେ ଭେନେଜୁଏଲାରେ ପ୍ରାୟ 3 ବିଲିୟନ ମେଟ୍ରିକ୍ ଟନ୍ କୋଇଲା ଭଣ୍ଡାର, 14.68 ବିଲିୟନ ମେଟ୍ରିକ୍ ଟନ୍ ଲୁହାପଥର, 4,07,885 ମେଟ୍ରିକ୍ ଟନ୍ ନିକେଲ ଗଚ୍ଛିତ ହୋଇ ରହିଛି। ସେହିପରି ବକ୍ସାଇଟ୍ 99.4 ନିୟୁତ ମେଟ୍ରିକ୍ ଟନ୍ ରହିଛି। ଆଉ ଓରିନାକୋ ମାଇନିଂ ଆର୍କରେ 1020 ନିୟୁତ କ୍ୟାରେଟ୍ ଏବଂ ଗୁଆନାଇମୋରେ 275 ନିୟୁତ କ୍ୟାରେଟ୍ ହୀରା ଗଚ୍ଛିତ ଥିବା ରିପୋର୍ଟରେ କୁହାଯାଇଛି। ଆମେରିକାର ଉତ୍ତରରେ ଅବସ୍ଥିତ ଭେନେଜୁଏଲା ଏକ ଧନୀ ଅଶୋଧିତ ତୈଳ ରପ୍ତାନିକାରୀ ରାଷ୍ଟ୍ର ଭାବେ ବିବେଚନା କରାଯାଉଥିଲା। ବର୍ତ୍ତମାନ ପରିସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଦେଶରେ ଅରାଜକତା ରାଜ କରୁଛି। ଲୋକମାନେ ଖାଦ୍ୟ ପାଇଁ ଭୋକରେ ଅଛନ୍ତି। ପ୍ରାକୃତିକ ସମ୍ପଦରେ ସମୃଦ୍ଧ ହେବା ସତ୍ତ୍ୱେ ଏହି ଦେଶର ଅଧିକାଂଶ ଲୋକ ଖାଦ୍ୟ ପାଇଁ ଭୋକରେ ଅଛନ୍ତି। ମୂଲ୍ୟ ଆକାଶଛୁଆଁ ହୋଇଛି ଏବଂ ଜନସାଧାରଣଙ୍କ ଅସନ୍ତୋଷ ଶୀର୍ଷରେ ଅଛି। ଆଜି ବିଶ୍ୱ ଭେନେଜୁଏଲାକୁ ଦେଖୁଛି ଏବଂ ଚୀନ, ରୁଷ ପରି ପ୍ରମୁଖ ଶକ୍ତିଗୁଡ଼ିକ ହସ୍ତକ୍ଷେପ କରିବାକୁ ବାଧ୍ୟ ହେଉଛନ୍ତି। ଏଥିରୁ ଆପଣ ନିଷ୍କର୍ଷରେ ପହଞ୍ଚି ଯାଇଥିବେ କ'ଣ ଚାହୁଁଛି ଆମେରିକା। ଏବେ ଦେଖିବାକୁ ପଡ଼ିବ ଭେନେଜୁଏଲାକୁ ନେଇ ବିଶ୍ୱ ବଜାରର ସ୍ଥିତି କ'ଣ ରହିବ, ଭେନେଜୁଏଲାବାସୀଙ୍କ ଭାଗ୍ୟ ଓ ଭବିଷ୍ୟତ କୁଆଡ଼େ ଯିବ। ମୁଁ ଚନ୍ଦନ।
ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।